ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଭିଡ଼ିଓ ନ୍ୟୁ ବ୍ଲଗ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ। ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ତ ଆପଣମାନେ ସମସ୍ତେ ଜାଣିଥିବେ ପ୍ରଥମାଷ୍ଟମୀ। ଆଉ ଆଜି ଦିନଟା ସମସ୍ତଙ୍କର ଶୁଭମୟ ହେଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ଶୁଭକାମନା ହେଉ। ଆଜି ତ ସମସ୍ତେ ଘରର ବଡ଼ ଝିଅମାନେ, ମାନେ ପଢ଼ୁଆ ଝିଅମାନେ ସମସ୍ତେ ତ ନୂଆ ଡ୍ରେସ୍ ପିନ୍ଧିବେ। ହଁ, ଏବେ ବି ଆମେ ସମସ୍ତେ ବି, ସାନ ବି ପିନ୍ଧିବେ, ମଝିଆ ବି ପିନ୍ଧିବେ, ସମସ୍ତେ ପିନ୍ଧିବେ। ଏମିତି ନାହିଁ କି ହଁ ଜଣେ ପିନ୍ଧିବ ଆଉ ଜଣେ ପିନ୍ଧିବନି, ସେତେ ତ ନାହିଁ। ତ ଆମ ଓଡ଼ିଆ ପରମ୍ପରା ସବୁବେଳେ ତ 12 ମାସରେ 13 ପର୍ବ। ଆଜି ବି ହେଉଛି ପ୍ରଥମାଷ୍ଟମୀ। ଆଉ ଆଜି କ'ଣ କ'ଣ ମୁଁ କରିବି ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ଏବେ ତ କାମ ସରିଗଲାଣି ସବୁ, ମୁଁ ଯାଉଛି ରେଡ଼ି ହେବି। ମୁଁ ଶାଢ଼ୀ ଆଣିଛି, ପିନ୍ଧିବି। କାଲି ବି ତ ଯାଇଥିଲି ଭଦ୍ରକ, ଯେଉଁ ଆଣିଥିଲି ଦେଖେଇଥିଲି ଆପଣମାନଙ୍କୁ। ପୁଣି ଥରେ ଆଜି ବି। ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ କହିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ମୋ ମାନେ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନଙ୍କର କିଛି ବି ସରିଯିବନି। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ଛୋଟ ଲାଇକ୍ଟେ, ଆଉ ଏକ ଛୋଟିଆ କମେଣ୍ଟଟେ ବି ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା ମୁଁ ଶାଢ଼ୀ ପିନ୍ଧିବି କେମିତି। ଆଉ ସଜବାଜ ହେଇସାରିକି ଆପଣମାନଙ୍କ ପୁଣି କଥା ହେଉଛି। ଶୁଭ ବି ରେଡ଼ି ହେଇସାରିଲାଣି, ନୂଆ ଡ୍ରେସ୍ ପିନ୍ଧି। ଦେଖେଇଲୁ ତ ନୂଆ ଡ୍ରେସ୍ ଟିକେ, ଦେଖନ୍ତୁ ତା ନୂଆ ଡ୍ରେସ୍ ସବୁ।
ହାଏ।
ସଜ ବି ଆଜି। ଦେଖ ତା କ୍ଲିପ୍ଟା କେମିତି ହେଇଛି, ନିହାତି କମେଣ୍ଟରେ କହିବେ।
ବୁଲାବେ।
ଗୋଟେ ଛୁଆ ଦେଖ କାନ ନାକ ଫୋଡ଼େଇଛି କାଲି।
ଭୁଲ ପହରଦିନ।
ପହରଦିନ ଫୋଡ଼େଇଛି ନା, କାଟିଲା ନାକ ଫୋଡ଼େଇଲା।
କାନ୍ଦି ପକେଇଦି।
କେମିତି କାନ୍ଦିଲୁ ଟିକେ କହନି, କେମିତି କାନ୍ଦିଲୁ?
ଗାଳି ଦେଲେ ଯାଇକି।
କେମିତି କାନ୍ଦିଲୁ ଟିକେ କହିଲୁ? ହଁ, ଆମ ପାଗିଳି ଏବେ ରଙ୍ଗ ପିନ୍ଧି ଦେଉଛି ମୋର। ଦେଖାଉଛି ରୋହିତ କେମିତି ପିନ୍ଧି ଦେଉଛି। ଦେଖ ମୋ ପାଦରେ କେମିତି ଅଳତା ପିନ୍ଧି ଦେଉଛି।
ଏବେ ମୋ ପାଦରେ ପିନ୍ଧେଇଦେବ।
ସକାଳୁ ସକାଳୁ।
ମୁଁ ଏଟା ଟିକେ ଦେଖାଲୁ।
ଟଙ୍କାଟେ ଅଛି ନା, ଟିକେ ଦିଏ।
ଦେଖା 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 ଦେଖା।
ମୁଣ୍ଡ ଛାଡ଼, କାଟୁ ଛାଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ କଣ୍ଢେଇ ଦିଦି କେତେ ସୁନ୍ଦର ଶାଢ଼ୀଟା ଆଣିଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି।
କେମିତି ଲାଗିଲା ନିହାତି
କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇ ଶାଢ଼ୀଟା ହିଁ ଆଣିଥିଲି, ଭଦ୍ରକ ଯାଇଥିଲି, ଏଇ ଶାଢ଼ୀଟା ଆଣିଥିଲି।
ଦେଖିଲେ?
ଭଲ ହେଇଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ପିନ୍ଧି ସାରିଲା ପରେ ପୁଣି ଥରେ ଦେଖିବି। ହାଏ ଫ୍ରେଣ୍ଡସ୍, ଏବେ ମୁଁ ଦେଖ ରେଡ଼ି ହେଇସାରିଛି। ଆଉ ଏବେ ମୁଁ ଠାକୁରାଣୀ ପାଖରେ ଅଛି, ମନ୍ଦିର ପାଖରେ। ଆଉ ଚାଲନ୍ତୁ, ଏବେ ସମସ୍ତଙ୍କୁ ମୁଁ ଜୁହାର ହେବି। ଆଉ ନୂଆ ପିନ୍ଧି ସାରିଲିଣି। ମନ୍ଦିର ଜୁହାର ହେଇକି ଆସିଲି। ଏବେ ଆମ ଘରେ ଯେତିକି ସବୁ ମାନେ ମୋ ଗୁରୁଜନ ଅଛନ୍ତି, ଆମ ଘର ପାଖରେ ଯେଉଁମାନେ ସବୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ହେବାକୁ ଯିବି। ଚାଲନ୍ତୁ ଦେଖିବା କାହା କାହାକୁ ମୁଁ ଜୁହାର ହେଉଛି। ଚାଲ ସମସ୍ତେ ମାନେ ଏବେ ଯିବା। ଏ ହେଲା ସୁକନାନୀ। ଆଉ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ହେଲା ଏ ହିରୋଇନ୍, ବ୍ୟୁଟି କୁଇନ୍। ଆଉ ଇଏ ଆମ ବୁଧନ, ଜାଣିଥିବ ତ, ହାଁଟା କରିକି ଅନେଇଛି। ଆଉ ସିଏ ଗୋଟେ ଦାଦାଙ୍କ ପୁଅ। ଆଉ ଇଏ ହେଲା ତ ମୋ ସାଙ୍ଗର ଭଉଣୀ। ଆଉ ସେ ତ ଆମ ସନ୍ତ୍ରାସବାଦୀ। ଆଉ ହାଏ।
ବଢିଆ। ଇଏ ହଉଛି ମୋ ମା, ମୁଁ ତାଙ୍କ ଝିଅ।
ମା ଝିଅ ଭଳିଆ ଦେଖାଯାଉଛି ତ, କେମିତି କହି ଆଉ ଦେଖାଯାଉଛି କି ନାହିଁ। ଆଉ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ଭଲରେ ଥିବେ ମୁଁ ନିହାତି ଜାଣିଛି, କାହିଁକିନା ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଦିନଟା ସମସ୍ତଙ୍କର ବହୁତ ଖୁସିର ଦିନ ଅଟେ। ମୁଁ ତ ବହୁତ ଖୁସି ଅଛି, ବହୁତ ବି ଏନ୍ଜୟ କରୁଛି। ଏଇଟା ମୋ ନୂଆ ଶାଢ଼ୀ ହେଇଛି ଆଉ ତ ଅଷ୍ଟମୀ ପାଇଁ ଆପଣମାନଙ୍କର ତ ସେମିତି ନୂଆ ତ ହେଇଥିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ହେଲା ଦେଖୁଛନ୍ତି ମୋ ବ୍ଲଗ୍ ସବୁ, ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଛୋଟ ସବସ୍କ୍ରାଇବ୍ଟେ, ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ପଙ୍ଗପାଳ ସେଠି ପଙ୍ଗପାଳ ପଙ୍ଗପାଳ, ଇଏ ସବୁ ଗୋଟେ ଗୋଟେ କି ଏନ୍ଜୟ ଆଜି। ମା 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 ମା, ତମର ଆଜି ଅଷ୍ଟମୀ ତ ନୁହଁ? ଏଙ୍କର ଅଷ୍ଟମୀ ନୁହଁ, ବାହାଘର ସବୁ ଗୋଟେ ଗୋଟେ। ବେ ବେ ବେ, ଥାଉ ବେ, ଥାଉ ବେ, ଥାଉ ବେ, ଥାଉ ବେ, କ'ଣ ହଉଛନ୍ତି ମା? ଅନାରେ ଅନାରେ, ଚାଲିଗଲେ ଚାଲିଗଲେ ଗୁଡ଼ାକ ଚାଲିଗଲେ ରେ, ଚାଲିଗଲେ ଚାଲିଗଲେ ଏସବୁ।
ଆମର ଉଠଉଛି।
ଏବେ ହେଲା ଆଇମା ଘରକୁ ଯାଉଛି। ହଁ, ଆଉ ଗୋଟେ ଛୁଆକୁ ଦେଖ କ'ଣ କରୁଛି ସେ, କି ସୁନ୍ଦର। ତା ଚଢ଼ିଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତା କ୍ଲିପ୍ ଟିକେ ଦେଲୁ।
ମୋ କିଲି ଭାଙ୍ଗିଯିବ, ତୁ ନାଇଁ ନାଇଁ, ତାର ମୋଟା ମୁଣ୍ଡଟେ।
ଇଏ ଫଟୋ ଉଠଉଛି।
ଫଟୋ ନିଉ, ଭିଡ଼ିଓ ବନଉଛି।
ଓଇ, ଏଠି ପିନ୍ ଲାଗିଥିଲା।
ପୁଣି ଏଇ ଶାଢ଼ୀ ବାହାରିଲା ନା? ସେଇ ଶାଢ଼ୀଟା 1500 ଟଙ୍କା ନେଇଛି।
ତାକୁ ଗୋଟେ ଫଟୋ ଉଠା। ଏଇ
ଆଇମା ପିଠା ମୁଁ ଖଣ୍ଡେ ଖଣ୍ଡେ ଧରେ ନେଇଛି, ଦେଖ।
ଦେଖିନି ଏଇଖିନି ନୁକୁମାରି ଜେଜେମା କହିବ କଣ କନି ତୁ।
ହଳଦୀ ପତ୍ର ପିଠା।
ଝିକିଡ଼ିଆ ପାଣ।
ତାକୁ ଗୋଟେ ଦେଇଛି, ମତେ ଗୋଟେ ଦେଇଛି। ସିଏ ବସ
କାଲି ଏତେବେଳକୁ ଯାଇଥିଲୁ, ଆଜି ଏତେବେଳକୁ ଯାଇ
ଫୋନରେ କଥା ହଉଛି ସିଏ।
ଠିଆନି ଠିଆନି ଟିକେ, ଟା ଠିଆନି ଠିଆନି, ମୋ ବାବା ଠିଆନି ଠିଆନି ଟିକେ।
ସତରେ ବହୁତ ଟେଷ୍ଟି ହେଇଛି।
ହଁ, ମୁଁ ଦେଖି ଜାଣି ନା ଚନ୍ଦନ।
ଏର ଗୋଟେ ମାନେ ପିଠାଟା ଅଲଗା ପ୍ରକାର ପୁରା।
ଠିଆନି ବାବା ଟିକେ।
ବାସ୍ନା ଯେମିତି, ଟେଷ୍ଟ ବି ସେମିତି। ହଳଦୀ ପତ୍ର ପିଠା ଖାଇଥିବେ ଆପଣମାନେ, ସେ ନିହାତି ଜାଣିଥିବେ।
ଦେଖ ଆଜିକାଲି ଜାମା କିଣି ନେଇଛି। ତୁ ବଡ଼ଟେ ହେଇଗଲୁଣି।
ଯିଏ ନ ଖାଇଛନ୍ତି ଆସନ୍ତୁ ଖାଇବେ।
କାଲି ଯାଇ ପଡ଼ିଗଲୁ ବୋଧେ।
ଦେଖ, ଏଠି ଗୋଟେ ଆଇମାଙ୍କ ସହ ଆମେ କଥା ହଉଛୁ। ଟିକେ ଅନାଲ, ଟିକେ ମୁହଁଟା ଟିକେ ଦେଖା।
କୃଷ୍ଣାକୁ ଦେଖ।
ଅଖୁଦି ଏ ପୁରା ହିରୋଇନ ଆଜି, ଆଉ ପୁରା ହିରୋଇନ।
ସେ ଭିଡିଓ କରୁଛି।
ଓ ହଁ, ନିଶ୍ଚୟ ପୁରା ହିରୋଇନ। ଆଉ ଆମଠୁ ତମେ ଜଳୁଛ, ଜାନ, ତମେ ଜଳୁଛ। ନା ନା, ଠିକ ଜଳୁଛ।
ଦେଖା ନେଫଡ଼ା ମୁଁ
ଭିଡ଼ିଓ କରୁଛି। କାଟିଦେଲେ।
ଧର ଧର ଧର।
ଆଉ ତମ ରୁମ ଟା ଦେଖାଉନା। ହଁ। ହୁଁ।
ଡ୍ରେସିଂ ଟେବୁଲ।
ହୁଁ।
ଏଇ ଦେଖ, ଏପଟା ବେଡ୍ ପଡିଛି।
ଆଦି, ହାଏ। ଆଦି, ହାଏ। ଆଦି, ଅନା ଟିକେ ଇଆଡ଼େ।
ଯା।
ଆଦି।
ହୁଁ, ଅଖୁଦେଇ।
ବାପାକୁ କଣ ଡାକିଲା ଲୋ କଣ୍ଢେଇ?
ଫାଷ୍ଟ କଲା ଭାଇ, ଫାଷ୍ଟ କଲା ଭାଇ, ତାପରେ କଲା ସାରେ ମୁଁ ଯାଉଛି।
କହିଲା।
ହଁ।
ମୋ ବାପା ପୁଣି ଗଲା, କହିଲା ସାର୍ କଣ ଡାକୁଛୁ? ଅଖୁଦେଇ ଯେମିତି କହିଲା, କହିଛି ଭାଇ ମୁଁ ଯାଉଛି ଘରକୁ।
20 ଟଙ୍କା ରୋଜଗାର କରି ଚାଲିଗଲା।
ଏଇଟା ନା।
ଭଲ ଲାଗୁଛି।
ବଢିଆ ହେଇଛି। ହୁଁ, ବଢିଆ ହେଇଛି।
ମସୁରୀ ଦେଖିବା, ମସୁରୀ ଦେଖିବା।
ତୁମ ଯା ମାନଙ୍କୁ ଟିକେ ଦେଖାଉନା।
ମାଉସୀ, ତମ ଯା ମାନଙ୍କୁ ଦେଖାଅ।
କାଇଲୋ ମସୁରୀ ତାର।
ଅଖୁଦେଇ, ତମ ଯା ମାନଙ୍କୁ ଟିକେ ଦେଖାଅ।
ଦେଖିବୁ?
ହଁ।
କହିନି ଚନ୍ଦନକୁ ଫୋନ କରିନି।
ବାଡ଼ି ପଟକୁ ଗଲେ।
ଲୋକ ତ ଅଛି ବିଣା, ମୁଁ ଏମିତି ରୂପାକୁ ବାଲି।
ବାଡ଼ି।
ହାଏ ମ୍ୟାଡାମ।
ହାଏ ବଡ ମାଉସୀ।
କଣ ଦେଖେଇଲ ଝିଅ, ଛିଡା ହେଇନି, କେମିତିଆ ଡ୍ରେସ ପିନ୍ଧୁଛୁ ଦେଖା। ଭଲ ସେଇ ରଙ୍ଗ।
ତା ମାମୁଁ।
ସେଇ ଭାଷା।
ତମ
ଏ ବଢିଆ ଦେଖାଯାଉଛି ଝିଅ ମୋର, ଚମ୍ପିଆନ।
ହଁ, ତମ ଜାଗା ଆମେ ପୂରଣ କରୁଛୁ ଅତି ଶୀଘ୍ର।
ନା ନା, ତମ ନା, ତମ ଜାଗାକୁ ଆମେ ଅତିକ୍ରମ କରୁଛୁ, ପୂରଣ କରିବୁ।
ଆସ, ସବୁ ମାଡ଼ି ଆସ।
ମୁଣ୍ଡଟା
ଏଇ ତୋର
ବାମୁଣି ଦେଖିବୁ, ଆଉ ଗୋଟେ ଜାଗା।
ହାଇ ହିରୋଇନ।
ମାଉସୀ।
ନା।
ଏଇ ସବୁ ଭିଡ଼ିଓ କଲ କି ସୁନ୍ଦର ସବୁ ମନୋରଞ୍ଜନ।
ନାଇଁ ବା, ଖାଇଛ ସବୁ? ନାଇଁ, ସବୁ ହାଣ୍ଡି କାଟିଛି। ନାଇଁ, ପିଠା ଖାଇଛ ନା?
ଏଇ ନିଅ ନିଅ।
ଲୋ, ଶାଢ଼ୀ କାଇଁ ଲୋ ତମର? ଶାଢ଼ୀ କାଇଁ ଲୋ? ମୁଁ ନୂଆ ଶାଢ଼ୀ ପିନ୍ଧି ଦେଖାଇ। ତମର କାଇଁ ଲୋ ଶାଢ଼ୀ?
ତମ ଭଳିଆ ଆମେ
କି ତମର କଣ ହେଇଛି କି? କଣ କୋଉଠି?
ତମର କଣ ହେଇଥିଲା? ଆମେ ମଣିଷ, ତମେ କଣ ଗଧକୁ ସୁନା?
କାଳିଆ ଭାଇ କଣ ନେଇ ଆସିଲେ, ତମେ ପିନ୍ଧିଦେଲେ, ଆମେ
ଆଉ କାଳିଆ ଭାଇ ତମର କେହି ନାହାନ୍ତି କି? କାଳିଆ ଭାଇ ଅଛି।
ମୁଁ ବର୍ତ୍ତମାନ ଏବେ ଖାଇବି। ଆମର କ'ଣ ସବୁ ଖାଇବା ହେଇଛି? ଏଇଟା ହଳଦୀ ପତ୍ର ପିଠା, ମିଠା, ସୋଲା ଡାଲି, ଆଳୁ ତରକାରୀ। ଆଉ କାହାକୁ ଏସବୁ ପସନ୍ଦ, ଶୀଘ୍ର ଆସନ୍ତୁ ଖାଇବା। ଆଉ ତ ଖାଇବା ତ ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ଆମର ଆଇଟମ୍ ହେଇଛି। ଆଉ ଖାଇସାରିଲା ପରେ ଘରେ ଟିକେ ଅଲଗା କିଛି କାମ ଅଛି। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଜି ଦିନ ସମସ୍ତଙ୍କ ପାଇଁ ଭଲରେ କଟୁ। ଆଉ ସମସ୍ତଙ୍କୁ ମୋର ବାଏ ବାଏ, ଟାଟା, I ମାନେ love you all friends, bye. ଆପଣମାନଙ୍କର ଏଇ ଭଲ ପାଇବା ମୋ ଉପରେ ଥାଉ। ଆଉ thank you all of you, bye bye.